ଆଜ୍ଞା, ସେଇ ହିଁ ସନ୍ଦେହଜନ, ତା ଛଡା ଆଉ କେହି ନୁହଁ। ମୋ ପିଲାକୁ ସେଇ ହିଁ ନେଇ। ଥାନା ବାଲା କହିଲେ ଯେ ଆମେ ପିଲାଙ୍କୁ ପାଇଲେ ଖୋଜିକି ଆଣିକି ଦବୁ। ମୋ ଛୁଆ ମରିଛି କି ବଞ୍ଚିଛି, ମୋ ପିଲା ଦରକାର ସାର୍। ମୋ ପିଲାକୁ ମତେ ଆଣିକି ଦିଅନ୍ତୁ। ମୋ ଝିଅ ପରଦିନଠୁ 4:30ରୁ ଯାଇଛି, ସିଲେଇ ମେସିନ୍ ଦୋକାନ ଯାଇଥିଲା। ସେ ଟେଲର କହିଲା, ମୁଁ ନୂଆ ଡ୍ରେସ୍ ଆଣିଥିଲା, କହିଲା ମୁଁ ଯାଉଛି ମାମା, ନୂଆ ଡ୍ରେସ୍ ସିଲେଇ କରିକି ଆଣିବି। 4:30ରୁ ଗଲା କହିକି, ସେଠୁ ଫୋନ୍ ଆଉ ଥରେ କଲା ମୋ ପାଖକୁ, କହିଲା ମାମା, ମୁଁ ସିଲେଇ ସରିଲାଣି, ମୁଁ ଯାଇକି ପହଞ୍ଚୁଛି। ପୁଣି ମୁଁ 10 ମିନିଟ୍ରେ ମୋ ଆଡ଼ୁ ମୁଁ ଫୋନ୍ କଲାବେଳକୁ ମୋବାଇଲ ମୋ ଝିଅର ସୁଇଚ୍ ଅଫ୍। ମୋତେ ଡାଉଟ୍ ଲାଗୁଛି ଗୋଟେ, ମୋତେ ସନ୍ଦେହଜନକ ସିଏ ଗୋଟେ ପିଲା ହିଁ ତାକୁ ଏମିତି କିଡନାପ କରିକି ନେଇଛି ବାଟରୁ, କିଛି ନା କିଛି ଗୋଟେ କରିକି ତାକୁ ନେଇକି ଯାଇଛି ତାକୁ। ସିଏ ଆଗରୁ ମୋତେ କହେ, ମାମା, ମୋତେ ଗୋଟେ ପୁଅଟେ ଗୋଟେ କମେଣ୍ଟ ପାସ୍ କରୁଛି ବାଟଘାଟରେ ମୋତେ ଡେଲି, ଆଉ ମାମା, ଆଉ ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, ମୋତେ ଆସିକି କହିଥିଲା। ଆଉ କହିଥିଲା, ମୁଁ କହିଲି କେଉଁ ପିଲା ତୋତେ କମେଣ୍ଟ ପାସ୍ କରୁଛି? ଘରକୁ ଯାଇକି ତାଙ୍କ ଘରେ ଯାଇକି ତା ବାପା ମା ଥିବା ଅବସ୍ଥାରେ ସେ ପୁଅକୁ କହିଲି, ମୁଁ କହିଲି ପୁଅ, ତମେ କ'ଣ କମେଣ୍ଟ ପାସ୍ କରୁଛ? ନା କମେଣ୍ଟ ପାସ୍ କଲେ କ'ଣ ହେଇଗଲା? ସେଇଠୁ ମୋ ସନ୍ଦେହ ମୋତେ ଲାଗୁଛି ସେଇ ପିଲା ହିଁ ମୋ ଝିଅକୁ, ମୋ ଛୋଟ ଛୁଆକୁ ହିଁ କିଡନାପ କରି ନେଇଛି। 13 ବର୍ଷ ଝିଅ ହେଇକି ସେଇ ହିଁ ସନ୍ଦେହଜନ, ତା ଛଡା ଆଉ କେହି ନୁହଁ। ମୋ ପିଲାକୁ ସେଇ ହିଁ ନେଇଛି, ଛୋଟ ଛୁଆକୁ। ଆଜ୍ଞା, କେସ୍ କରିଥିଲି ଥାନା ବାଲା ପାଖକୁ। ଥାନା ବାଲା କହିଲେ ଯେ ଆମେ ପିଲାଙ୍କୁ ପାଇଲେ ଖୋଜିକି ଆଣିକି ଦବୁ, ଏବେ ହବନି, ଏଇନା ଦଶହରା ବଜାର ଛୁଟି, ଆମେ ତମ କଥାରେ ନୁହଁ, ତମେ ଯାହା କହିଲ ଆମେ କ'ଣ ସେୟା କରିକି ତମକୁ ଆଣିକି ଦବୁ? ଏତିକି ଥାନା ବାଲା ହିଁ ଏତିକି କହିଲେ, ଆଉ କିଛି ଶୁଣିଲେନି ସାର୍। ଏତିକି ହିଁ କହିକି ମୋ ଛୁଆ ମରିଛି କି ବଞ୍ଚିଛି, ମୋ ପିଲା ଦରକାର ସାର୍। ମୋର ଛୋଟ ଛୁଆ, ନାବାଳିକା ଛୁଆ, 13 ବର୍ଷ ଛୁଆ, ମୋ ଛୁଆ ଦରକାର ମୋ ପାଖକୁ ସାର୍। ମୋର ଏତିକି ସହାୟତା ସାହାଯ୍ୟ, ମୋ ପିଲାକୁ ମତେ ଆଣିକି ଦିଅନ୍ତୁ। ମୋ ପିଲା ମରିଛି କି ବଞ୍ଚିଛି ସାର୍, ମୁଁ ସେଇଟା ଜାଣିନି। ମତେ ସନ୍ଦେହ ସତେ ସେଇ ଛୁଆ ମୋ ପିଲାକୁ ନେଇକି ଯାଇଛି sir.
Mahadev Greens Luxury Apartments, visit today.